ଉପରେ ପୁରା କ୍ରିସ୍ପି ଆଉ ଭିତର ପୁରା ନରମ, ଚିକେନ୍ ପକୋଡ଼ା ଠାରୁ ଆହୁରି ବି ଟେଷ୍ଟ। ଦେଖନ୍ତୁ, ଏଇଟା ମୁଁ କଦଳୀରେ ବନେଇଛି, କଦଳୀ ଏବଂ ଆଳୁ। ନମସ୍କାର, ମୁଁ ମୋ ରୋଷେଇରେ ସ୍ୱାଗତ। ଆସନ୍ତୁ ଜାଣିବା ମୁଁ କିପରି କଦଳୀ ଆଳୁର ଏଇ କଟଲେଟ୍ଟି କଲି। ପ୍ରଥମେ ମୁଁ 3ଟି କଦଳୀକି 2 ଫାଳ ଲେଖା କରି ଆଉ ଗୋଟେ ଆଳୁକୁ 2 ଫାଳ କରି ତାକୁ ପ୍ରେସରରେ 2ଟା ସିଟି ଦେଇ ସିଝାଇ ନେଲି। ତାପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଲି। ତାକୁ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି, କାହିଁକିନା ପୁରା କଳା ପଡ଼ିଯିବ ସେଥିପାଇଁ। ତାପରେ ଏଥର ଦେଖନ୍ତୁ, ଟିକେ ଥଣ୍ଡା ହୋଇପଡ଼ିଲା ପରେ ମୁଁ କଦଳୀ ଆଉ ଆଳୁର ସବୁ ଚୋପାକୁ ଛଡ଼ାଇଦେଲି। ଦେଖନ୍ତୁ, ମୁଁ ଛଡ଼ାଇ ଦେଇଛି। ତାପରେ କ'ଣ କରିବା, ତାକୁ ସବୁ ଏମିତି ଆମେ ଚକଟି ଦେବା। ଦେଖନ୍ତୁ, କଦଳୀଟି ପୁରା ସିଝିଗଲେ ତା'ର ଟେଷ୍ଟ ଭଲ ଆସିବନି, ତେଣୁକରି ଏଇଭଳି ଟିକେ ଦର ସିଝା ନେଲେ ହେଲେ ପାଟିକୁ ବେଶୀ ଭଲ ଲାଗିବ। ଆମର କଦଳୀ ଆଳୁକୁ ଚକଟି ସାରିଲି। ଏଥର ଆମର ସବୁ ମସଲା ପକାଇବା। ଦେଖନ୍ତୁ, କଞ୍ଚା ଲଙ୍କା 2ଟିକି ମୁଁ ଛୋଟ ଛୋଟ କରି ପକାଇଲି। ତାପରେ ଗୋଟେ ପିଆଜକୁ ଚୁନ ଚୁନ କରିକି ତାକୁ ପକାଇଲି। ଧନିଆ ପତ୍ର, ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ, ଏଇଟା ହେଲା ଚିକେନ୍ ମସଲା, ଚାଟ୍ ମସଲା ଟିକେ ଚଟପଟ ସ୍ୱାଦ ପାଇଁ, ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଠି 1 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ଦେବା ଆମେ ମଇଦା। ଅଧିକ ଦେଲେ ତା'ର କଦଳୀର ସ୍ୱାଦ ଆସିବନି, ତେଣୁକରି ଆମେ ଏଇଭଳି ଗୋଟେ ଗୋଟେ ଚାମଚ ପକାଇବା। ତାପରେ ତାକୁ ଆମେ ଭଲ ଭାବେ ମିଶାଇକି ଗୋଳାଇବା। ଲୁଣ ସ୍ୱାଦ ଅନୁସାରେ ପକାଇ ତାକୁ ଭଲ ଭାବେ ଗୋଳାଇବା। ଯଦି ଟିକେ ଆମର ଶୁଖିଲା ଲାଗିବ, ଅଳ୍ପ ଟିକେ ପାଣି ଛିଞ୍ଚିକି ତାକୁ ଗୋଳାଇ ଦେବା। ହଳଦୀ ଟିକେ ବି ପକାଇବା। ତାପରେ ଏଠି ଦେଖ କର୍ଣ୍ଣଫ୍ଲେକ୍ସ, ତାକୁ ଆମେ ହାତରେ ପୁରା ଚୁନା କରିଦେବା। ତାର କୋଟିଂ ଦେଇ ଆମେ ଯେଉଁ କଦଳୀ କଟଲେଟ୍ ଗୁଡ଼ିକ ଛାଣିବା। ଏଇଭଳି ହାତରେ ଆମେ ସବୁଗୁଡ଼ିକ ଗୁଣ୍ଡ କରିନେବା। ତାପରେ ଆମେ ଯେଉଁ କଦଳୀ ଆଳୁକୁ ଚକଟିକି ରଖିଥିଲେ, ତାକୁ ଗୋଟେ ସେପ୍ ଦେଇ ତାକୁ ଗୋଲ ହଉ କିମ୍ବା ଯେଉଁ ଆକାର ସେପ୍ ଦେଇପାରିବେ। ମୁଁ ତାକୁ ଏଇଠି ଦେଖନ୍ତୁ ଲମ୍ବା କରି ତାକୁ ଗୋଲ ଗୋଲ କରି, ଲମ୍ବା କଲି, ଗୋଲ କଲି, ତାକୁ ଏଇଭଳି ମୁଁ କରିଦେଲି। ତାପରେ ଏଥର କ'ଣ କରିବା, ଗୋଟେ ପ୍ୟାନ୍ରେ କିଛି ତେଲ ପକାଇବା। ତାପରେ ଏଇ ଯେଉଁ କର୍ଣ୍ଣଫ୍ଲେକ୍ସ ଗୁଣ୍ଡ କରି ରଖିଥିଲେ, ତା ଉପରେ ତାକୁ ସବୁ କୋଟିଂ ଦେଇ ତାପରେ ତାକୁ ଆମେ ଛାଣିବା। ତେଲ ଆମର ତାତି ଯାଇଛି, ଆମେ ତାପରେ ଗୋଟେ ଗୋଟେ ପକାଇବା। ତାପରେ 2-3 ମିନିଟ୍ ପରେ ତାକୁ କ'ଣ କରିବା, ଆର ପଟକୁ ନଉଟାଇବା। ଏଇ ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ଆମର ହୋଇଆସିଛି। ଆପଣମାନେ ନିଶ୍ଚିନ୍ତ ଏହିପରି କରିକି ଖାଆନ୍ତୁ ନା, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗୁଛି। ଆଉ ଆପଣମାନେ ଭିଡ଼ିଓ ପରେ ଦେଖୁଥିଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏଇଠି ଦେଖନ୍ତୁ, ଆମର କଦଳୀ କଟଲେଟ୍ ଗୁଡ଼ିକ ହୋଇଗଲାଣି। ତାକୁ ଆମେ ଗୋଟିଏ ପାତ୍ରକୁ ଖୋଲିଦେବା। ଦେଖନ୍ତୁ, ଏହିପରି କରି ମୁଁ ସବୁଗୁଡ଼ିକ ଖୋଲିଦେଲି। ତାପରେ ଆଉ ଯେଉଁ ବଳକା ଆମର ରହିଥିଲା, ତାକୁ ବି ପକାଇ ଛାଣି ନେବା। ଆପଣ କର୍ଣ୍ଣଫ୍ଲେକ୍ସ ଜାଗାରେ ଯେଉଁ ବ୍ରେଡ଼୍ କମ୍ ବି ବ୍ରେଡ଼କୁ ଗୁଣ୍ଡ କରି ବି ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଟିକେ ଭୃସଙ୍ଗ ପତ୍ରକୁ ଆଉ ଗୋଟେ କଞ୍ଚା ଲଙ୍କା ତା ସାଙ୍ଗରେ ମୁଁ ଛାଣିଦେଲି। ଏଥର ଆମର କଟଲେଟ୍ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ପୁରା କ୍ରିସ୍ପି ବନିଛି। ତାକୁ ଆମେ ତାପରେ ଖୋଲିଦେଲେ, ତାପରେ ତାକୁ ସସ୍ ସାଙ୍ଗରେ ସର୍ଭ କରିବା। ତେଣୁକରି ଦେଖନ୍ତୁ କେତେ ସୁନ୍ଦର ତାର ଶବ୍ଦ ଆସୁଛି। ଆମର ରେଡ଼ି ହେଇଗଲା କଦଳୀ କଟଲେଟ୍। ଆପଣ ବି ଏଇଭଳି କରି ଖାଆନ୍ତୁ ଏବଂ